ପ୍ରଥମ ହେଲା ଯେ ଆପଣ ଡାଇଟେରୀ ସୋର୍ସକୁ ଯଦି ପାରିବେ ବଢ଼େଇବେ। ଧରନ୍ତୁ ଆପଣ ଗୋଟେ କଡ୍ ଲିଭର ଯଦି ଗୋଟେ ଟେବୁଲ ସ୍ପୁନ୍ ଫୁଲ୍, ମାନେ 15 ml ଯଦି କଡ୍ ଲିଭର ଖାଇଲେ, ସେଥିରେ ପାଖାପାଖି 1500 ୟୁନିଟ୍ ଅଛି ଭିଟାମିନ୍ ଡି। ଆଉ ସେମିତି କଲେ ଯଦି ଆପଣ କୋଉଠି ମିଳିଲା ଜାଗାରେ କ'ଣ କରନ୍ତି, ସେମାନେ ମସରୁମ୍ ଗୁଡ଼ିକ ଡେଲିଭରେଟଲି ସନ୍ରେ ଟିକେ ଏକ୍ସପୋଜ କରି ରଖେଇଥାନ୍ତି। ଯେତେବେଳେ ସନ୍ରେ ଅଲ୍ଟ୍ରାଭାୟୋଲେଟ୍ରେ ଏକ୍ସପୋଜ ହେଇଥାଏ, ତାକୁ ଯଦି ଖାଇବେ, ସଫିସିଏଣ୍ଟ ଆପଣଙ୍କୁ ଭିଟାମିନ୍ ଡି ମିଳିବ। ପାଖାପାଖି 850 ୟୁନିଟ୍ ଭିଟାମିନ୍ ଡି ମିଳିଯିବ। ଅନ୍ୟ ଗୁଡ଼ାକ ଧରନ୍ତୁ ଆପଣ ଫ୍ୟାଟି ଫିସ୍ ଖାଇଲେ, ଆପଣଙ୍କର ଏଗ୍ ୟକ୍ ଖାଇଲେ, କିନ୍ତୁ ସେଗୁଡ଼ା ତ ଏତେ ଗୁଡ଼ା ଖାଇପାରିବେ, ତେଣୁ ଆପଣଙ୍କର ଭିଟାମିନ୍ ଡି ସପ୍ଲିମେଣ୍ଟେସନଟା ଦରକାର ପଡ଼ିବ। ଭିଟାମିନ୍ ଡି ସପ୍ଲିମେଣ୍ଟେସନଟା ପାଇଁ ଯୋଉଟା ଅଛି ଆଭେଲେବୁଲ୍ ଅଛି, ପ୍ରିପାରେସନ୍ ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର ଡେଫିସିଏନ୍ସି ଅଛି, ସିଭିୟର ଡେଫିସିଏନ୍ସି ଅଛି, ତାହେଲେ ନିଶ୍ଚୟ ଆପଣ ୱିକଲି ନେବେ ଭିଟାମିନ୍ ଡି, ଯୋଉଟା ଇଣ୍ଟରନ୍ୟାସନାଲି ସେମାନେ କହନ୍ତି 50,000 units once a week, but ଆମ କଣ୍ଟ୍ରିରେ 60,000 units once a ୱିକ୍ର ପ୍ରିପାରେସନ୍ ଆଭେଲେବୁଲ୍ ଅଛି। ମନେ ରଖନ୍ତୁ, ଯେହେତୁ ଭିଟାମିନ୍ ଡି ଗୋଟେ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍, ଆପଣ ତାକୁ ଫ୍ୟାଟି ମିଲ୍ ପରେ ଖାଇବେ। ଆପଣ ତାକୁ ମେଜର ମିଲ୍ ଯେମିତି ଲଞ୍ଚ ଖାଉଛନ୍ତି, ଲଞ୍ଚ ପରେ ହିଁ ତାକୁ ଖାଇବେ। ନହେଲେ ସେଟାକୁ ଯଦି ଆପଣ ଟିକେ ଖାଇବା ପୂର୍ବରୁ ଖାଆନ୍ତି କିମ୍ବା ଯଦି ସଫିସିଏଣ୍ଟ ଫ୍ୟାଟ୍ ସାଙ୍ଗରେ ନ ଖାଆନ୍ତି, ତାହେଲେ ସେଟା ଆବଜର୍ପସନ୍ ହିଁ ହେବ ନାହିଁ। ତେଣୁ ତାକୁ ସବୁବେଳେ ଫ୍ୟାଟି ମିଲ୍, ପର୍ଟିକୁଲାର ଲଞ୍ଚ ପରେ ଖାଇବେ ୱିକଲି ୱାନ୍ସ କରିକି। 8 ସପ୍ତାହରେ ସେଟା ୟୁଜୁଆଲି ବିଲ୍ଟଅପ୍ ହେଇକି ନର୍ମାଲ ଲେଭେଲକୁ ଆସିଯାଏ। ନର୍ମାଲ ଲେଭେଲକୁ ଆସିଲା ପରେ ଆପଣ ନର୍ମାଲ ଲେଭେଲଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଯୋଉଟାକି ଆପଣ ଏଣ୍ଡୋକ୍ରାଇନ୍ ସୋସାଇଟି ଆମେରିକାନ ଗାଇଡଲାଇନ୍ କହୁଛି 1500ରୁ 2000 ୟୁନିଟ୍। ଆମର ଗୋଟେ କମନ୍ ହେଉଛି ଆମେ 2000 ୟୁନିଟ୍ ପର ଡେ ଦେଉ। ଏଗେନ୍ ସେଟାକୁ ଆଇଦର ଆପଣ ଡେଲି ଦେଇପାରିବେ 2000 ୟୁନିଟ୍, ନହେଲେ କମନଲି ଗୋଟେ ହୁଏ ଲୋକମାନଙ୍କୁ ସୁବିଧା ନେବା ପାଇଁ କି ଆମେ 60,000 ୟୁନିଟ୍ ଯେମିତି ଆମେ ୱିକଲି ଦେଇଥିଲେ, ତାକୁ ମନ୍ଥଲି କରିଦେବା। ତ ଆମେ ଯଦି ମନ୍ଥଲି କରିଦେବା, ତାହେଲେ ସେଟା ଆପଣଙ୍କର 2000 ୟୁନିଟ୍ ପର ଡେ ହିସାବରେ ଆସିଯିବ, ମାସକୁ 60,000 ୟୁନିଟ୍। ଆଉ ମନେ ରଖନ୍ତୁ, ସେଟା ଲାଇଫ ଲଙ୍ଗ ଦରକାର। ସେଟା ନାହିଁ କି ଆମେ 6 ମାସ 8 ମାସ ପରେ ଦେଇଦେଲେ ଆଉ ତାକୁ ବନ୍ଦ କରିଦେଲେ, ଫେର ଆମେ ଭିଟାମିନ୍ ଡି ଡେଫିସିଏନ୍ସି ଷ୍ଟେଟକୁ ଚାଲିଯିବା। ଆଉ ଗୋଟେ ହେଉଛି କି ଆମେ ସନ୍ ଏକ୍ସପୋଜର ଆମକୁ ବଢ଼ିବାକୁ ପଡ଼ିବ। ଗୋଟେ ହେଉଛି ସିଡେଣ୍ଟାରୀ ଲାଇଫଷ୍ଟାଇଲ ଯଦି ଆମେ ଅଛି, ସନ୍କୁ ଯାଉନେ, ତେଣୁ ସନ୍ ଏକ୍ସପୋଜର ହେଲାନି। ତେଣୁ ସନ୍ ଏକ୍ସପୋଜର ନହେଲେ ଆମର ଭିଟାମିନ୍ ଡି ସିନ୍ଥେସାଇଜ ହେଲାନି। ତେଣୁ ସେଥିରେ ଆମେ ଯଦି 15 ମିନିଟ୍ସ ଦିନ 10ଟାରୁ 3ଟା ଭିତରେ, ସେଇ ସମୟରେ ରାଇଟ୍ ଟାଇମ୍, ଯଦି ଆମେ ସନ୍ରେ 15 ମିନିଟ୍ସ ଯଦି ଏକ୍ସପୋଜ କରିବା, ଆପଣଙ୍କର ହାତ ଗୋଡ଼ ଯଦି ଆପଣ ସର୍ଟ ମାନେ ସ୍ଲିଭ୍ ସାର୍ଟ ପିନ୍ଧିଛନ୍ତି, ଆପଣ ଗୋଟେ ସର୍ଟସ୍ ପିନ୍ଧିଛନ୍ତି ଏବଂ ଯାଇକି ଏକ୍ସପୋଜ ହେଇଗଲେ, ସେ ଯେତିକି ସ୍କିନ୍ରେ ପଡ଼ିଲା, 15 ମିନିଟ୍ସ ଆଉ 3 ଡେଜ୍ ଏ ୱିକ୍ ସଫିସିଏଣ୍ଟ ଆପଣଙ୍କ ଶରୀରରେ ମାନେ ଭିଟାମିନ୍ ଡି ଲେଭେଲକୁ ନର୍ମାଲାଇଜ କରିବା ପାଇଁ। ତେଣୁ ସେଟା ଗୋଟେ ଦେଖିବେ ଯେ ଆପଣ ଯେମିତି ଫୁଡ ସପ୍ଲିମେଣ୍ଟେସନ ନେଲେ, ଟିକେ ଯଦି ସନ୍ ଏକ୍ସପୋଜର ହେଇପାରିଲା ତାକୁ ଦେଖିବେ ଏବଂ ଡାଇଟାରୀ ଇନଟେକ୍ ଗୁଡ଼ା ଆଡଜଷ୍ଟ କରିବେ। ତେଣୁ ସେଗୁଡ଼ା ଦରକାର। ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି ଭିଟାମିନ୍ ଡି ଲେଭେଲ ଅନୁସାରେ ଆପଣଙ୍କର ସେ ଟ୍ରିଟମେଣ୍ଟ ଯାହା ପ୍ରେସକ୍ରାଇବ କରେ ତାକୁ ନେବେ। ଡାକ୍ତର ହୁଏତ ଆପଣଙ୍କୁ ଆଡଭାଇସ୍ କରିପାରନ୍ତି କିଛି ମାସ ପରେ କି 6 ମାସ ପରେ ୟୁଜୁଆଲି ସେମାନେ ଆଉ ଗୋଟେ ଭିଟାମିନ୍ ଡିର ଟେଷ୍ଟ କରି ଦେଖନ୍ତି ଯେ ଆପଣଙ୍କର ଟେଷ୍ଟ ଆପଣଙ୍କର ନର୍ମାଲାଇଜ ହେଲା କି ନା ହେଲା। ଯଦି ନହେଲା, ହୁଏତ ଆଉ କିଛି ଦିନ କି କିଛି ସପ୍ତାହ ପାଇଁ ଆପଣଙ୍କୁ ସେମାନେ ହାୟର ଡୋସେଜ ଆଡଭାଇସ୍ କରିପାରନ୍ତି। ଡାକ୍ତରଙ୍କ ପରାମର୍ଶ ନେବେ, ସୋ that ଆପଣ ଯଦି ଭିଟାମିନ୍ ଡି ଲେଭେଲ ଯଦି ଭଲ ରହିଲା, ତାହେଲେ ବୋନ୍ ହେଲ୍ଥ ତ ଭଲ ରହିବ, ତା ସାଙ୍ଗକୁ ଆପଣ ଇମ୍ୟୁନ୍ ଫଙ୍କସନ୍ ଭଲ ରହିବ। ମନେ ରଖନ୍ତୁ, ଯେତେବେଳେ ଆମ କୋଭିଡ-19 ହେଲା, ଭିଟାମିନ୍ ଡି ବହୁତ ଡିସ୍କସନକୁ ଆସିଲା, କାରଣ କିଛି ଷ୍ଟଡିଜ୍ ଦେଖିଲା ଯେ ଯଦି ଭିଟାମିନ୍ ଡି ଲେଭେଲ ଯେଉଁମାନଙ୍କର ଅଧିକା ଅଛି, ସେମାନଙ୍କର କୋଭିଡ-19ର ସିଭିୟରିଟି ବହୁତ କମ୍। ଇନଫ୍ୟାକ୍ଟ ସେଟା ଗୋଟେ ଦେଖିଲା, ସେଟା ଏମିତି କୋରିଲେସନ, ଯେତେ ହାୟର ଲେଭେଲ ଭିଟାମିନ୍ ଡି, ସେତେ ରିସ୍କଟା ସେତେ କମ୍। ତେଣୁ ଭିଟାମିନ୍ ଡି ସପ୍ଲିମେଣ୍ଟେସନଟା ସେତେବେଳେ ୱାଇଡ୍ ସ୍ପ୍ରେଡ୍ ହେଇଯାଇଥିଲା କୋଭିଡ-19 ବେଳକୁ। ତେଣୁ ମନେ ରଖନ୍ତୁ, ରେସ୍ପିରେଟରୀ ଇନଫେକ୍ସନ ଏଗେନଷ୍ଟ ପ୍ରିଭେନ୍ସନ ଦେବ, ଆପଣ ସର୍ଟନ କ୍ୟାନ୍ସର ଏଗେନଷ୍ଟ ହୁଏତ ପ୍ରିଭେନ୍ସନ ଦେବ ଏବଂ କିଛି ଖରାପ ରୋଗ ଯୋଉଟା କ୍ରୋନିକ ରୋଗ, ଯୋଉଟା କି ପରେ ଆପଣଙ୍କୁ ସାରା ଜୀବନ ହଇରାଣ କରେ, ଯେମିତି ଡାଇବେଟିସ୍, ହାଇ ବ୍ଲଡ ପ୍ରେସର, କିଛି କ୍ୟାନ୍ସର, ତା ଏଗେନଷ୍ଟ ବି କିଛି ପ୍ରୋଟେକ୍ଟିଭ ଇଫେକ୍ଟ ଦେବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।